ସେଠୀ, ହାଟଡ଼ି ବ୍ଲକ ଚେୟାରପର୍ସନ। ଆଜି ବାର୍ଷିକ ଉତ୍ସବ ବଞ୍ଚୁଅ ବରାଇ ହାଇସ୍କୁଲରେ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ ଉତ୍ସବରେ ବିଧାୟକ ତଥା ମୁଁ ତଥା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବଞ୍ଚୁଅ ଗ୍ରାମର ସରପଞ୍ଚ, ଉପାଧ୍ୟକ୍ଷ, ବୁଦ୍ଧିଜୀବୀ, ସମାଜସେବୀ, ମିଡ଼ିଆ ବନ୍ଧୁ ସମସ୍ତେ ମଧ୍ୟ ଉପସ୍ଥିତ ଥିଲୁ। ଏ ବାର୍ଷିକ ଉତ୍ସବର ମୁଖ୍ୟ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି ଯେ ପିଲାମାନଙ୍କର ଶିକ୍ଷାଦାନ ଦିଆଯାଉଛି ବିଦ୍ୟାଳୟରେ, ତାହା ସହିତ ଯେଉଁ ଅନ୍ତର୍ନିହିତ ଗୁଣ ରହିଛି ସେ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପରିସ୍ଫୁଟ ହେଉଛି। କ୍ରୀଡ଼ାର ମଧ୍ୟ ବ୍ୟବସ୍ଥା ରହିଛି। ଏହି ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନଙ୍କୁ ମୁଁ ମୋ ତରଫରୁ ଅନୁରୋଧ କରୁଛି, ପ୍ରତ୍ୟେକ ବର୍ଷ ଏ ଉତ୍ସବ ପାଳିତ ହେଉ, ପିଲାମାନଙ୍କର ଅନ୍ତର୍ନିହିତ କଳା ବିକଶିତ ହେଉ।
ବିଧୁଭୂଷଣ ପୁରାଣ, ବରାଇ ସରକାରୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ। ଆଜି ଆମର ବାର୍ଷିକ ଉତ୍ସବ ଯେ କରୋନାର ଯେଉଁ 2 ବର୍ଷ ଆମର ହେଇନଥିଲା ବାର୍ଷିକ ଉତ୍ସବ, ସେଥିପାଇଁ ଆଜି ଆମେ 2 ବର୍ଷ ପରେ ଆଜି ବାର୍ଷିକ ଉତ୍ସବ ପାଳନ କରୁଛୁ। ସେଥିପାଇଁ ଯେ ସମସ୍ତେ ଶିକ୍ଷାକର୍ମୀ, ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତ ମନରେ ଉତ୍ସାହ ଉଦ୍ଦୀପନା ରହିଛି। ଆଉ ଆମର ଯେଉଁ ଉତ୍ସବଟି ବହୁତ ଜାକଜମକରେ ହେଇଛି। ସମସ୍ତଙ୍କୁ ମାନେ ଯେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି, ଦର୍ଶକ ବନ୍ଧୁ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ମିଡ଼ିଆ ଭାଇ ଏବଂ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେଉଛି।
ମୁଁ ପ୍ରୟାସ କୁମାର ପ୍ରଧାନ, ଏ ସ୍କୁଲର ଶିକ୍ଷକ, ବରାଇ ଉଚ୍ଚ ବିଦ୍ୟାଳୟ। ଆଜି ଆମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଆମ ସ୍କୁଲରେ, ଯାହା ପାଇଁ ଆମେମାନେ ଶିକ୍ଷକ ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ ବହୁତ ଉତ୍ସାହ ଆଉ ଉଦ୍ଦୀପନାର ସହ ପୁରା ନିଜକୁ ମସଗୁଲ କରିକି ରହିଛୁ। ଆଉ ଦୀର୍ଘ 2 ବର୍ଷ ହେଲାଣି ଆମ ସ୍କୁଲରେ କରୋନା ଯୋଗୁଁ କୌଣସି ଉତ୍ସବ ଅନୁଷ୍ଠିତ ହୋଇନଥିଲା, କିନ୍ତୁ ଆଜି ଏଇ ବର୍ଷ ବହୁତ ଧୁମଧାମରେ ଶ୍ରୀ ଆମର ମାନ୍ୟବର MLA, ମାନ୍ୟବର ଅଧ୍ୟକ୍ଷା ଆଉ ଏମାନଙ୍କ ଗ୍ରହଣରେ ଆମର ସମସ୍ତଙ୍କ ସମ୍ମାନୀୟ ଅତିଥିଙ୍କ ଯୋଗୁଁ ଆଜି ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇକି ଆମ ସ୍କୁଲରେ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି ଆଉ ସମସ୍ତେ ବହୁତ ଖୁସି ଓ ଆନନ୍ଦିତ ଅଛନ୍ତି। ଏଥି
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.